ନମସ୍କାର, ମୁଁ ମୌସୁମୀ, ଆପଣ ଦେଖୁଛନ୍ତି ମୁଦ୍ଦା। ଆସନ୍ତୁ ମୁଦ୍ଦାର ପ୍ରସଙ୍ଗକୁ ଆସିବା। ବର୍ଷ ବର୍ଷ ଧରି ଓଡ଼ିଶାରେ ଦାଦନ ସମସ୍ୟା ଯେଭଳି ଛାଇ ପରି ଲାଗି ରହିଛି। ଦାଦନ ପାଇଁ ଦକ୍ଷିଣ, ପଶ୍ଚିମ ଏବଂ ଉପକୂଳରୁ ଲୋକ ଯାଇ ବାହାର ରାଜ୍ୟରେ ଖଟି ନିଜ ପରିବାର ପୋଷୁଥିଲେ, ଏବେ ମଧ୍ୟ ପୋଷୁଛନ୍ତି। କେତେବେଳେ ବାହାର ରାଜ୍ୟରେ ଦାଦନର ବିକଳ ଚିତ୍ର ଆସୁଥିବା ବେଳେ ପୁଣି କେତେବେଳେ ଦାଦନ ପାଇଁ ପରିବାର ଉଜୁଡ଼ି ଯାଉଛି। ଆଜି ଆପଣଙ୍କ ପାଖରେ ଏଭଳି ଏକ ଗାଁର ଚିତ୍ର ଆମେ ରଖିବା ପାଇଁ ଚାହିଁବୁ, ଯାହାକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଦାଦନ ପାଇଁ ଗୋଟିଏ ଗାଁରେ 5000 ଘରରୁ 3000 ଘରେ ଏବେ ତାଲା ଝୁଲୁଛି। ଅର୍ଥାତ୍ ଏହା ବୁଝିବା ପାଇଁ ହେବ ଯେ ଗାଁର 70% ଲୋକ ଦାଦନ ଖଟିବା ପାଇଁ ଏବେ ବାହାର ରାଜ୍ୟକୁ ଯାଇଛନ୍ତି। ତେବେ ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏଭଳି ସମସ୍ୟାର ସମାଧାନର ବାଟ କ'ଣ ହୋଇପାରେ? ନିଜ ରାଜ୍ୟରେ ନିଜର ଲୋକଙ୍କୁ ଅଟକାଇବା ପାଇଁ କିଭଳି ଚେଷ୍ଟା କରାଯାଇପାରେ, ତା ଉପରେ ଆଲୋଚନା କରିବା ଆଜିର ମୁଦ୍ଦାରେ। ଯେଉଁ ଗାଁର ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଇବୁ, ସେ ଚିତ୍ର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗାଁର ସବୁ ଘରେ ପ୍ରାୟତଃ ତାଲା ଝୁଲୁଛି। ଏ ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ସାରୁ ଗାଁର ଉତ୍କୃଷ୍ଟ ଦାଦନ ସମସ୍ୟା। ଗାଁରେ 5000 ବସ୍ତି ରହିଛି, ହେଲେ 3000 ଘରେ ବର୍ତ୍ତମାନ ତାଲା ଝୁଲୁଛି। 70% ପରିବାର ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଚାଲିଯାଇଥିବା ବେଳେ ପୁରା ଗାଁ ଏବେ ଶୂନଶାନ। କେତେକ ଲୋକ ଗାଁକୁ ଆଉ ଫେରିବା ପାଇଁ ଇଚ୍ଛା କରୁନଥିବା ବେଳେ ଆଉ କେତେକ ଲୋକ ଦାଦନ ଖଟିବା ପାଇଁ ଯାଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ବର୍ଷ ବର୍ଷ ଧରି ନିଜ ଗାଁର ସାଙ୍ଗସାଥି, ସାହି ପଡ଼ିଶା, ବନ୍ଧୁବାନ୍ଧବଙ୍କୁ ଆଉ ଗାଁରେ ଦେଖିବା ପାଇଁ ମିଳୁନଥିବା ବେଳେ ଆଉ ଆଗ ଭଳି ଗାଁରେ ପର୍ବପର୍ବାଣୀ, ଯାନିଯାତ୍ରାରେ ସେତେଟା ଖୁସି ମଧ୍ୟ ଦେଖିବା ପାଇଁ ମିଳୁନାହିଁ। ଏ ଚିତ୍ର ଆପଣଙ୍କୁ ଏକଥାର ନିଶ୍ଚିତ ଭାବରେ ଆଭାସ ଦେଉଥିବ କିଭଳି ଉତ୍କଟ ସମସ୍ୟା ଲାଗି ରହିଛି ଏ ଗାଁରେ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ସାରୁ ଗାଁର ଉତ୍କଟ ଦାଦନ ସମସ୍ୟା। 5000 ଘର ରହିଛି ଗୋଟିଏ ବସ୍ତି ଭିତରେ, କିନ୍ତୁ 3000 ଘରେ ତାଲା ଝୁଲୁଛି। ମାନେ ଗୋଟେ ଯଦି ଆମେ ହିସାବ କରିବା, ତାହେଲେ 70% ପାଖାପାଖି ଲୋକ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଛନ୍ତି। ଇଏ ହେଉଛି ଗ୍ରାଉଣ୍ଡ ଜିରୋର ସ୍ଥିତି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ରହୁଛନ୍ତି ଦାଦନ ବିଶେଷଜ୍ଞ ଶ୍ରୀଯୁକ୍ତ ଉମି ଡାନିଏଲ ସାର୍। ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଏବଂ ଇଏ ଚିତ୍ର ବହୁତ ନୂଆ ଲାଗୁନି, କିନ୍ତୁ ଗୋଟେ ଖାଲି ବ୍ୟତିକ୍ରମ ଏଠି ଦେଖୁଛନ୍ତି। ଇଏ ଯେଉଁ ପର୍ଟିକୁଲାର ଗାଁ କଥା, ଆଗରୁ ଆମେ ଦେଖୁଥିଲେ କି ଘରେ ଘରେ ଲୋକ ରହୁଥିଲେ, ମାନେ ବୟସ୍କ କିଛି ରହିଯାଉଥିଲେ, ସ୍ତ୍ରୀ ଲୋକ, ଛୋଟ ପିଲା ଏମାନେ ରହିଯାଉଥିଲେ, ଯୁବକ ଯେଉଁମାନେ ରହିଛନ୍ତି ବା ଯେଉଁମାନଙ୍କ ଉପରେ ଘରକୁ ଚଳେଇବା ଦାୟିତ୍ୱ ରହୁଥିଲା, ସେମାନେ ଦାଦନ ଖଟିବା ପାଇଁ ଯାଉଥିଲେ। କିନ୍ତୁ ଏ ଚିତ୍ର ପରିବର୍ତ୍ତନ ହେଉଛି ସାର୍।
ଦେଖନ୍ତୁ, ଏଇ ଯାହା ଦେଖୁଛୁ ଗଞ୍ଜାମରେ ପ୍ରାୟ ଏଭଳିଆ ସ୍ଥିତି ନଥିଲା, କାହିଁକିନା ଗଞ୍ଜାମରେ ଗୋଟେ ପରମାନେଣ୍ଟ ନହେଲେ ବି ବର୍ଷକୁ ଥରେ ସେମାନେ ପୁରୁଷ ପ୍ରଧାନ ଯେଉଁ ଯାଆନ୍ତି ବାହାରକୁ ଏବଂ ସେମାନେ କାମ କରନ୍ତି, ସ୍ତ୍ରୀ ପିଲା ସେମାନେ ରୁହନ୍ତି, ଯେଉଁମାନେ ବୟସ୍କ ଲୋକ ସେମାନେ ରହିଯାଆନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ଦେଖୁ, ଯେଉଁଟାକି ପଶ୍ଚିମ ଅଞ୍ଚଳରେ, ସେଠି ଋତୁଭିତ୍ତିକ ସ୍ଥାନାନ୍ତର ହୁଏ, ଯେଉଁଠି ପରିବାର ସହ ପିଲା ଛୁଆ ନେଇକି ସେମାନେ ଯାଆନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଗଞ୍ଜାମରେ ଏଇଭଳିଆ ହେଉଛି, ତାକୁ ଆଉଥରେ ଜାଣିବାକୁ ପଡ଼ିବ ଏମାନେ କୋଉଠିକି ଯାଉଛନ୍ତି, କୋଉ ଭଳିଆ ମାଇଗ୍ରେସନ୍, କାହିଁକିନା ଗୋଟେ ପୁରୁଷ ପ୍ରଧାନ ମାଇଗ୍ରେସନ୍ ଭିତରେ ବୋଧେ ଫ୍ୟାମିଲି ବି ମାଇଗ୍ରେଟ୍ କରୁଛନ୍ତି ଅନ୍ୟ କେଉଁ ସେକ୍ଟରକୁ, କିଛି କନଷ୍ଟ୍ରକ୍ସନ୍ ସେକ୍ଟର ହେଇଥିବ କି ଅନ୍ୟ କେଉଁ ସେକ୍ଟରକୁ। ଆଉ ସେମାନେ ଋତୁଭିତ୍ତିକ ଯାଉଛନ୍ତି ନା ଫେରୁଛନ୍ତି, ନା ପରମାନେଣ୍ଟ ସେମାନେ ରହିଗଲେଣି, ନା ବହୁତ ଲୋକ ଫେରି ପାରୁନାହାନ୍ତି, ଏଗୁଡ଼ା କେତେ ପ୍ରଶ୍ନ ଆସୁଛି, ଯାହାର କି ଆମ ପାଖରେ କିଛି ସମୟ ମାନେ ସୂଚନା ରହେନି। ଜିଲ୍ଲାରେ, ଜିଲ୍ଲା ସ୍ତରରେ ରହିବା କଥା କି କେତେ ଲୋକ ଯାଇଛନ୍ତି, କି ଷ୍ଟେଟ୍ରେ ବି ଆମ ପାଖରେ ଏଭଳିଆ ସୂଚନା ନାହିଁ।
ସାର୍, କିନ୍ତୁ ଦାଦନ ଘରର ଚିତ୍ର ଟିକେ ବଦଳିଲା ଭଳିଆ ଲାଗୁନି କି? ପ୍ରାୟ ଆମେ ଦେଖୁଛନ୍ତି ସବୁ କୋଠା ଘର ଅଛି। ଆପଣ ଯଦି କହିଲେ କି ଆମେ ବି ସେଇ ଜିନିଷ ଆମେ ଗ୍ରାଉଣ୍ଡ ଜିରୋ ଦେଖିଲୁ କି ଆଉ ଯେଉଁମାନେ ଯାଇଛନ୍ତି ସେମାନେ ପ୍ରାୟତଃ ଫେରିବା ପାଇଁ ଚାହୁଁନାହାନ୍ତି। ୟାର ରିଜନ୍ସକୁ ସାର୍ ଆମେ ଯଦି ଟିକେ ଆସିବା, ଆମେ ବେସିକ୍ ରିଜନ୍ସ ଆମେ ବି ଜାଣିଛନ୍ତି ଯେ କ'ଣ ରହୁଛି। ମାନେ ଏଠି ହୁଏତ କାମର ସମସ୍ୟା ରହୁଥାଇପାରେ, ନିଯୁକ୍ତିର ସମସ୍ୟା ରହିପାରୁଥାଏ, କିନ୍ତୁ କ୍ୟାଟେଗୋରୀ ଚେଞ୍ଜ ହେଉଛି, ମାନେ ବର୍ଗ, ପରିବାରରେ କେତୋଟି ବର୍ଗ ରହିଛନ୍ତି, ମହିଳା ରହିଛନ୍ତି, ଛୋଟ ଛୁଆ ରହିଛନ୍ତି, ବୟସ୍କ ରହିଛନ୍ତି, ଯୁବପିଢ଼ି ରହିଛନ୍ତି। ତେଣୁ ଏଠି ସବୁ ବର୍ଗ ପ୍ରାୟତଃ ବର୍ତ୍ତମାନ ଚାହିଁଲେଣି ଗୋଟେ ବେଟର ଲାଇଫ୍ ପାଇଁ। ଘର ଗୁଡ଼ିକ ଆମେ ଦେଖୁଛନ୍ତି ସବୁ ପ୍ରାୟ ପକ୍କା ଘର। ଏ ପର୍ଟିକୁଲାର ଗାଁ କଥା ଯଦି ଆମେ କହିବା, ତାମାନେ ସେଠି କିଛି ଭଲ ସେମାନେ ଅର୍ଣ୍ଣିଂ କରୁଛନ୍ତି, ଯୋଉଥିପାଇଁ କି ସେମାନେ ଫେରିବା ପାଇଁ ଚାହୁଁନାହାନ୍ତି, ଆଉ ସେଇଠି ହିଁ ସେଇ ସୁବିଧା ସୁବିଧାରେ ରହିବା ପାଇଁ ଚାହୁଁଛନ୍ତି। ସାର୍, ଯେଉଁମାନେ ଯାଉଛନ୍ତି ବେସିକ୍ ରିଜନ୍ ସେମାନଙ୍କ ପାଖରେ କ'ଣ ରହୁଛି ଏବଂ ଜିଲ୍ଲାରୁ ଜିଲ୍ଲା ଇଏ ବଢୁଛି ନା ସ୍ଥିର ରହିଛି ଏ ସଂଖ୍ୟା?
ବେସିକ୍ ରିଜନ୍ ଗୋଟେ ହେଲା ଯେ ଭଲ ରୋଜଗାର ପାଇଁ ଯାଉଛନ୍ତି, ଯେଉଁ ରୋଜଗାର କି ଗାଁରେ ନାହିଁ। ବର୍ତ୍ତମାନ ଚାଷ ନଷ୍ଟ ହେଇଗଲାଣି, ତାଙ୍କ ଚାଷରେ ସେତେ ପାରିଶ୍ରମିକ ମିଳୁନାହିଁ, କି ସେଇ ଆହୁରି ଯେଉଁ କାରଣ ସବୁ ଅଛି, ଯେଉଁଥିରେ କି ଯୁବକମାନେ ପ୍ରାୟତଃ ବହୁତ ଲୋକ ଅଛନ୍ତି, ସେମାନେ ବେକାର ଅବସ୍ଥାରେ ଅଛନ୍ତି, କି ପଢ଼ିକି ବି ଅଛନ୍ତି, ପାଠ ପଢ଼ିକି, ଯେଉଁମାନେ ପାଠ ନ ପଢ଼ିକି ସେମାନେ ଚାହୁଁଛନ୍ତି କି ବାହାରକୁ ଯିବା ପାଇଁ। ଆଉ ଗୋଟେ ମୁଖ୍ୟ ଯେଉଁ ଉଦ୍ଦେଶ୍ୟ ଆସୁଛି, ମାନେ ଯେଉଁ କାରଣ ରହୁଛି ଗଞ୍ଜାମରେ, ସେ ହେଉଛି ଇଏ ବି ଗୋଟେ ଅଞ୍ଚଳ ଯେଉଁଠିକି ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି। ଏଣ୍ଟାୟାର କୋଷ୍ଟ ଲାଇନ୍ ଆମର ହେଉଛି ପ୍ରାକୃତିକ ବିପର୍ଯ୍ୟୟ ହେଉଛି।
ପ୍ରାକୃତିକ ବିପର୍ଯ୍ୟୟ ଭିତରେ।
ସେଇଟା ବି ବହୁତ ସମୟରେ ଗୋଟେ ପୁସ୍ ଫ୍ୟାକ୍ଟର ଭଳିଆ କାମ କରେ ଲୋକଙ୍କୁ। କିନ୍ତୁ ଯାହା ଆପଣ କହିଲେ ଯେ ଆମେ ଦେଖୁଛୁ ଗୋଟେ ଇକୋନୋମିକ୍ କଣ୍ଡିସନ୍ ଯଦି ଦେଖିବା, ଯଦି ଟିକିଏ ତଫାତ ଆସିବ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଏବଂ ଏଇଠି ଘର ଫରଟି ଆପଣ ଯାହା କହିଲେ ଠିକ୍ କହିଲେ, ଏ ସିଚୁଏସନ୍ଟା ବେଟର।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଏ ସିଚୁଏସନ୍ ବହୁତ ଜାଗାରେ ମାଇଗ୍ରେସନ୍ ଆମେ କହୁନୁ ଖରାପ, କିନ୍ତୁ ମାଇଗ୍ରେସନ୍ଟା ଗୋଟେ ଯଦି ସୁରକ୍ଷିତ ହେଇପାରିବ, ଠିକ୍ ହେଇପାରିବ, ତାହେଲେ ହେଇପାରିବ। କିନ୍ତୁ ଯଦି ଅଭାବୀ ସ୍ଥାନାନ୍ତରଣ ହେଉଛି, ଅଭାବୀ ଯେଉଁ ମାଇଗ୍ରେସନ୍ ହେଉଛି, ତାହେଲେ ଆମେ ଟିକେ ବ୍ୟସ୍ତ ହେବାକୁ ପଡ଼ିବ। କାହିଁକିନା ଗଞ୍ଜାମରେ ଆପଣ ଯେଉଁ ରେମିଟେନ୍ସ କଥା କହୁଛନ୍ତି, ବାର୍ଷିକ ପ୍ରାୟ 6000 କୋଟି ଟଙ୍କାର ରେମିଟେନ୍ସ ଆସେ। ପୁରୁଷମାନେ ବାହାରେ କାମ କରନ୍ତି, ସେମାନେ ମନିଟର କରିକି ପଠାନ୍ତି ଘରେ। ବହୁତ ସେ ଇକୋନୋମି ବି ସେମିତି ହେଲାଣି, ମାନେ ଯେଉଁଟା ଆମେ କେରଳରେ ଦେଖୁଛୁ ଯେ ବହୁତ ଲୋକ ଯାଆନ୍ତି, ରେମିଟେନ୍ସ ଆସେ, ସେଥିରେ ସେ ଇକୋନୋମିଟା ବହୁତ ଷ୍ଟ୍ରେନ୍ଥେନ୍ ହୁଏ।
ଓକେ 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 ହଁ ହଁ
ତେଣୁ ଓଡ଼ିଶାରେ ବିଭିନ୍ନ ଜାଗା ଅଛି, କେନ୍ଦ୍ରାପଡ଼ାରେ ସେମିତି ଅଛି। ଆପଣ କିଛି କିଛି ଜାଗାରେ ଦେଖିବେ ଯେଉଁଠି ରେମିଟେନ୍ସ ଆସୁଛି। କେନ୍ଦ୍ରାପଡ଼ାରେ ଆପଣ ପାଇପ୍ ମିସ୍ତ୍ରୀ କଥା ଜାଣିଛନ୍ତି, ୟୁଏସ୍ ଯାଇ ସେମାନେ କାମ କରୁଛନ୍ତି। ତେଣୁ ଏଇଠି ଦେଖିବାକୁ ପଡ଼ୁଛି ଯେ ଏଣ୍ଟାୟାର ଫ୍ୟାମିଲି ଯଦି ମାଇଗ୍ରେଟ୍ କରୁଛନ୍ତି, ତାହେଲେ ସେମାନଙ୍କର ବି ଅନ୍ୟାନ୍ୟ ଇସ୍ୟୁସ୍ ଅଛି। ସେ ପିଲାମାନଙ୍କ ସ୍କୁଲ କଥା ହେଲା, ଶିକ୍ଷା କଥା ହେଲା, ଖାଲି ତ ଜୀବିକା ପଇସା ରେମିଟେନ୍ସ ତ ହେବନି, ସାମାଜିକ।
ଓକେ, ସବୁ କିଛି ନୁହେଁ। ସାର୍, ରିଜନ୍ ଡିଫରେଣ୍ଟ ରହୁଛି, ତାମାନେ ସବୁ ଜାଗାର ଭୌଗୋଳିକ ସ୍ଥିତି, ସେଠାକାର ଅର୍ଥନୈତିକ ସ୍ଥିତି, ଇଏ ବହୁତ ସାରା ରିଜନ୍ସ ରହୁଛି।
ଆଜ୍ଞା।
ଆକୁ କୌଣସି ଗୋଟେ ରିଜନ୍ ଭିତରେ ଆମେ ରଖିପାରିବା ନାହିଁ। କିନ୍ତୁ ଏଠି ବଡ଼ କଥା ହେଉଛି କି ଗୋଟେ ଲମ୍ବା ସମୟରେ ଏ ସମସ୍ୟା ରହିଲାଣି। ଆମେ ଗୋଟେ ପଟେ ନକ୍ସଲ ମୁକ୍ତ ହେବା ପାଇଁ ବସିଲାଣି, ଆମର ବିଭିନ୍ନ ଜିଲ୍ଲାକୁ ଆମେ ନକ୍ସଲ ମୁକ୍ତ ଘୋଷଣା କରିବା ପାଇଁ ବାହାରିଲେଣି, କିନ୍ତୁ ଦାଦନ ମୁକ୍ତ ହେଇପାରୁନାହାନ୍ତି। ଗୋଟିଏ ପରେ ଗୋଟିଏ ବିକଳ ଚିତ୍ର ଆସୁଛି, ଅନେକ ସମୟରେ ଅଭାବନୀୟ ଖବର ବି ସବୁ ଆସୁଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ରହୁଛନ୍ତି, ବିଜେପି ନେତା। ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବିଶ୍ୱାଳ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ସ୍ଥିତି ସାର୍ ଯଥା ପୂର୍ବଂ ତଥା ପରଂ ବୋଲି କୁହାଯାଉଛି, ମାନେ ଲମ୍ବା ସମୟ ଧରିକି ଏଠି ଇଚ୍ଛା ଶକ୍ତିର ଅଭାବ ନା ପ୍ରକୃତରେ ଆମେ ଯାହା ଆଲୋଚନା କରୁଛନ୍ତି ଯେ ଭୌଗୋଳିକ ସ୍ଥିତି ଗୋଟେ ବହୁତ ବଡ଼ ଏଠି କାରଣ ରହୁଛି, ଲୋକମାନେ ଧୀରେ ଧୀରେ ଚାଷବାସରୁ ମୁହଁ ଫେରେଇଲେଣି ଏବଂ କାରଣକୁ ସୀମିତ ରଖାଯାଇ ପାରିବ ନାହିଁ। ରିଜନ୍ସ ବା କାରଣର ଲିଷ୍ଟ ବଢ଼ି ବଢ଼ିକା ଚାଲିଛି ସାର୍, ଯୋଉଥିପାଇଁ କି ଲୋକମାନେ ନିଜ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଯାଉଛନ୍ତି।
ହଁ, କଥା ହଉଛି ଆପଣମାନେ ତ ୟା ପୂର୍ବରୁ ବି ଆଲୋଚନା କରିଛନ୍ତି, ଏଇସବୁ ଦିଗ ବିଷୟରେ ନିଶ୍ଚୟ ଦୃଷ୍ଟିକି ଆସିଥିବ ଯେ ଦାଦନଟା ଗୋଟେ ଲମ୍ବା ସମୟର କଥା ହଉଛି ଓଡ଼ିଶାରେ ଚାଲିଛି।
ଆଜ୍ଞା। ହୁଁ ହୁଁ
ଏଇଟା ଦୀର୍ଘ ଦିନ ହେଲା ଆମେ ବହୁ ପୂର୍ବରୁ ଜାଣିଛେ, ଏ ରାଜ୍ୟରେ ଯୋଉ ପ୍ରାକୃତିକ ଦୁର୍ବିପାକ, ଯୋଉ ନଅଙ୍କ ଦୁର୍ଭିକ୍ଷ ଏବଂ ତା ପରବର୍ତ୍ତୀ ଅବସ୍ଥାଠୁ ଆମେ ଯଦି ଦେଖି ଆସିବା ଅବସ୍ଥାଟା କଣ, କୋଉ କୋଉ କାରଣରୁ ଲୋକମାନେ ଗାଁରେ ଏତେ ମାତ୍ରାରେ ଗରିବ ଏବଂ ରୋଜଗାରକ୍ଷମ ହେଇପାରୁନଥିଲେ ଏବଂ ବାଧ୍ୟ ହେଇକରି ଭିଟାମାଟି ଛାଡ଼ିକି ଯାଉଥିଲେ।
ହୁଁ
ତା ଦେହରେ ଆମ ରାଜ୍ୟ ଟିକେ ଯୋଉ ନ୍ୟାଚୁରାଲ କାଲାମିଟି, ସାଇକ୍ଲୋନ, ଡ୍ରଟ୍ ଏସବୁରେ ପ୍ରୋନ୍ ଏରିଆ ବୋଲି ଯାହାକୁ କୁହାଯାଏ, କୋଷ୍ଟାଲ ହେଇଥିଲେ ମଧ୍ୟ।
ହୁଁ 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 ହୁଁ
ଏବଂ ଏଠି ୱେଷ୍ଟର୍ଣ୍ଣ ଅଛି, କୋଷ୍ଟାଲ ଅଛି।
ହୁଁ
କୋଷ୍ଟାଲ ଆଉ ୱେଷ୍ଟର୍ଣ୍ଣ ଦି ପ୍ରକାର କଥା କାରଣ ଅଛି।
ହୁଁ
ୱେଷ୍ଟର୍ଣ୍ଣରେ ଟିକେ ଗରିବୀ ଅଧିକ, ସେ ଯୋଉ ରାଜ୍ୟରୁ ବାରମ୍ବାର ମାନେ ସେମାନେ ପ୍ରାୟ ସମୟ ପଳାଉଛନ୍ତି ବାହାରକୁ।
ହୁଁ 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 ହୁଁ
କିନ୍ତୁ ଏଇଥର ମୁଁ ନୂଆପଡ଼ାରେ ଦେଖିଲି ସିଜନାଲ ଧାନ କଟାକଟି ସରିଲା, ସେମାନେ ବାହାରିକି ଗଲେ, ପୁଣି ଜୁନ ମାସ ବେଳକୁ ଫେରିବେ।
ହୁଁ ହୁଁ ହୁଁ
ସମୟଟା ଏଇଠି କିଛି କାମ ତାଙ୍କ ପାଖରେ ନଥିବ। ଦେଖନ୍ତୁ, କାମ ନ ପାଇବାଟା, ପ୍ରତ୍ୟେକ ଦିନ ମଜୁରୀ ନ ମିଳିବାଟା, ଏଇଟା ବି ଗୋଟେ ତାଙ୍କ ପାଇଁ ଆବଶ୍ୟକତା ପଡ଼ିଲା ବାହାରକୁ ଯିବା ପାଇଁ।
ହୁଁ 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 ହୁଁ
ଏବଂ ଆମରି ଦେଶର ଯୋଉ ବିଭିନ୍ନ ରାଜ୍ୟ, ସେ ରାଜ୍ୟ ମାନଙ୍କରେ ଟିକେ ଅଧିକ ମଜୁରୀ ମିଳିବା, ହାଇଦ୍ରାବାଦ, ସୁରାଟ।
ହୁଁ ହୁଁ। ସାର୍, ତାହେଲେ ଆମେ ସମସ୍ୟାର ସମାଧାନ କୋଉଠି ଖୋଜିବା ତାହେଲେ ସାର୍? କାହିଁକିନା ଏଠି ତ ପରିବର୍ତ୍ତନ ହେଇ ଚାଲିଛି, ଆମେ ରାଜନୈତିକ ସ୍ଥିତିରେ ବି ପଟ ପରିବର୍ତ୍ତନ ଦେଖୁଛନ୍ତି, କିନ୍ତୁ ଲୋକଙ୍କର ବେସିକ୍ ଇସ୍ୟୁଜ ଯାହା ରହିଛି, ଆପଣ ଶିକ୍ଷା କୁହନ୍ତୁ, ଅର୍ଥନୀତି କଥା କୁହନ୍ତୁ, ବାକି ଯାହା ବି ସମସ୍ୟା ରହିଛି, ଲୋକ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, କେବଳ ଦେଶ ନୁହେଁ ବିଦେଶକୁ ବି ଚାଲି ଯାଉଛନ୍ତି, ଅସୁରକ୍ଷିତ ଭାବେ ଯାଉଛନ୍ତି। ସେ ହେଉଛି ସବୁଠୁ ବଡ଼ ଗୋଟେ କଥା।
ହଁ, ଦେଖନ୍ତୁ, ଏବେ ଇଏ କଥାରେ ସାମାନ୍ୟ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି ଏବଂ ରାଜ୍ୟ ଆଉ କେନ୍ଦ୍ର ସରକାର ମିଶିକିରି ଏବଂ ଏଠି ଡବଲ ଇଞ୍ଜିନ ସରକାର ଆସିବା ପରେ ଓଡ଼ିଶା ସରକାର ଦାଦନ ସମ୍ପର୍କରେ ବିଶେଷ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ହୁଁ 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 ହୁଁ
ତାକୁ ସର୍ଭେ କରୁଛନ୍ତି, ତାକୁ ଡିଜିଟାଲାଇଜ କରୁଛନ୍ତି, କୋଉ ରାଜ୍ୟରେ କେତେ, ବାହାର ଦେଶରେ କେତେ, କୋଉ କୋଉ କାରଣରୁ ମାଇଗ୍ରେସନ।
ହୁଁ
ମନେ କରନ୍ତୁ, ଯୋଉମାନେ କେନ୍ଦ୍ରାପଡ଼ାରୁ ଯାଇକରି ସାରା ବିଶ୍ୱରେ ବୁଲୁଛନ୍ତି, ତାଙ୍କୁ ଆମେ ଏଇଥିରେ ତାଲିକାଭୁକ୍ତ କରିବାନି, କାରଣ କେନ୍ଦ୍ରାପଡ଼ା ହଉଛି ପ୍ଲମ୍ବିଂର କ୍ୟାପିଟାଲ ଏବଂ ସାରା ବିଶ୍ୱରେ ଏମାନଙ୍କର ଏକ୍ସପର୍ଟାଇଜ ଅଛି।
ହୁଁ ହୁଁ ଆଚ୍ଛା
ଏମାନେ ଗଲେ ଆମ ରାଜ୍ୟକୁ ଇନକମ ଆସିଲା, ତାକୁ ଆମେ ଦାଦନ ଶ୍ରେଣୀଭୁକ୍ତ କରିପାରିବା ନାହିଁ।
ଆଚ୍ଛା।
କିନ୍ତୁ ସୁରଟରେ ବି ସେମିତି ଦଳେ ଲୋକ ଯାଇକରି ଯୋଉ ରୋଜଗାର କରୁଛନ୍ତି ଟେକ୍ସଟାଇଲ କ୍ଷେତ୍ରରେ, ସେମାନଙ୍କର ଗୋଟେ ପ୍ରକାର ଏକ ପ୍ରକାର ସ୍ଥିରତା ସେଠି ଆସିଯାଇଛି।
ସାର୍, କିନ୍ତୁ ଯୋଉ ଲିଷ୍ଟ କଥା ଆମେ ଏଠି ଆଲୋଚନା କରୁଛନ୍ତି, ରାଜ୍ୟରୁ କେତେ ଶ୍ରମିକ ବାହାରକୁ ଯାଉଛନ୍ତି, ଆପଣ ଏଇ ଯୋଉ ପର୍ଟିକୁଲାର ଗାଁର ଚିତ୍ର ଆମେ ଦେଖାଉଛୁ, ଏଠି ଘରେ ତାଲା ଝୁଲୁଛି, ମାନେ ଘରର ପିଲା ଛୁଆ ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ଧରି ଲୋକ ପୁରା ଫ୍ୟାମିଲି ପଳେଇ ଯାଉଛନ୍ତି ବାହାରିକି, ଆଉ ଫେରିବା ପାଇଁ ବି ଚାହୁଁନାହାନ୍ତି। ଏଥିପାଇଁ କାହିଁକି ନା ରୋଜଗାର ମିଳୁନାହିଁ ଆଜ୍ଞା।
ଆପଣ
ପିଲାଙ୍କର ଶିକ୍ଷା ଆଉ ଅନ୍ୟାନ୍ୟ କଥା ଛାଡ଼ି ଦିଅନ୍ତୁ, ସେମାନଙ୍କର ଶିକ୍ଷା ବି ବର୍ବାଦ ହେଲା, ତାମାନେ ଆଉ ଗୋଟେ ଜେନେରେସନ ବି ଏଠି ନଷ୍ଟ ହେଉଛି।
କଥା ହେଲା, ଯୋଉ ଗାଁ ଟିକେ ଆପଣ ସାମ୍ପୁଲ ଭିଲେଜ ଭାବରେ ନେଇଛନ୍ତି, ସାରୁ ହିଞ୍ଜିଳିକାଟର ସାରୁ ଗାଁଟାକୁ ଆପଣ ଟେକଅପ୍ କରିଛନ୍ତି।
ଆଜ୍ଞା।
ସେ ଗାଁଟି ଆମର ଗତ ମାନେ ମୁଖ୍ୟମନ୍ତ୍ରୀ ଗତ ଦିନର 24 ବର୍ଷ କାଳ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କରି ଅଞ୍ଚଳ ସେଇଟା।
ହୁଁ
ଏବଂ ସେଇ ଅଞ୍ଚଳରୁ ଗୋଟିଏ ଗାଁକୁ ଆପଣ ପିକଅପ୍ କରିକି ଦେଖୁଛନ୍ତି ଯେ 75%ରୁ ଅଧିକ ଲୋକ ବାହାରକୁ ପଳେଇଛନ୍ତି।
ହୁଁ ହୁଁ
ୟାକୁ ଯଦି ଅନୁଧ୍ୟାନ କରି ଦେଖିବା, ବିକଳ୍ପ ବ୍ୟବସ୍ଥା ସେ ନିଶ୍ଚୟ ପାଇନାହାନ୍ତି, ତାଙ୍କୁ ପାଇବାର କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଭରସା ବି ତାଙ୍କର ନାହିଁ।
ହୁଁ
ଏଭଳି କି କରୋନା ସମୟରେ ଆସିକରି ପୁଣି ଆଉଥରେ ପଳେଇଲେ।
ବିଲକୁଲ ସାର୍, ଆପଣ କରୋନା ସମୟ କଥା କହିଲେ ଶ୍ରୀଯୁକ୍ତ ବିଶ୍ୱାଳ, ମୁଁ ଟିକେ କରୋନା ସମୟକୁ ହିଁ ଆସିବି ଯେ କରୋନା ସମୟରେ ହିଁ ପ୍ରକୃତ କଥା ବା ଯେଉଁ ରିଅଲ ପିକ୍ଚର ଆମେ କହନ୍ତି, ବାସ୍ତବ ଚିତ୍ର ଆସିଥିଲା, ଯେତେବେଳେ କି ଲକ୍ଷ ଲକ୍ଷ ମାଇଗ୍ରେଣ୍ଟସ୍ ଯେଉଁମାନେ କି ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲେ, ସେମାନେ ଯେତେବେଳେ ଫେରିବା ଆରମ୍ଭ କଲେ, ସେତେବେଳେ ଯାଇକି ଆମେ ଅନୁମାନ କରିପାରିଲେ ଯେ ଆକ୍ଚୁଆଲି ଯେତିକି ସଂଖ୍ୟା କାଗଜପତ୍ରରେ ଦେଖାଯାଉଛି ବା ଅନୁମାନ ବି କରାଯାଉଛି, ତାଠାରୁ ଯଥେଷ୍ଟ ଅଧିକ, ତାର ଡବଲ ଟ୍ରିପଲ ନମ୍ବର୍ସରେ ଲୋକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି।
ତାର କାରଣ ହେଲା
ଆଜ୍ଞା, ଆପଣ ଯେମିତି ଆପଣଙ୍କ ମତାମତ ରଖିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ରହିଥିଲେ, ବିଜେପି ନେତା, ଆମ ସହିତ ଅଧିକ ଆଲୋଚନା ଆମ ସହିତ କରୁଥିଲେ ଏବଂ ଶିବରାମ ସିଓ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଆମକୁ ଟିକେ ଗ୍ରାଉଣ୍ଡ ଜିରୋର ସ୍ଥିତି ଆପଣ ଯାହା ଦେଖିକି ଆସିଲେ, ଶିବରାମ, ଆମକୁ ଟିକେ ସୂଚନା ଦିଅନ୍ତୁ। ମୁଁ ଡାନିଏଲ ବାବୁ ଆପଣଙ୍କ ପାଖକୁ ପୁଣି ଫେରିବି।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର କଥା କହିବା ଯଦି, ଗଞ୍ଜାମ ଜିଲ୍ଲାରେ ଉତ୍କଟ ଦାଦନ ସମସ୍ୟା ଦେଖାଯାଇଛି। ଯଦି ହିଞ୍ଜିଳିକାଟୁ ବ୍ଲକର କଥା କହିବା, ସାରୁ ଗ୍ରାମରେ ପାଖାପାଖି 5000 ବସ୍ତି ରହିଥିବା ବେଳେ 70ରୁ 80% ଲୋକ ଏଠି ଦାଦନ ଖଟିବାକୁ ଯାଉଛନ୍ତି। ଏମିତିକି ପ୍ରତ୍ୟେକ ଘରେ ତାଲା ଝୁଲୁଥିବାର ନଜର ଆସିଛି। ପ୍ରତ୍ୟେକ ଘରେ ତାଲା ଝୁଲୁଛି। ଏଠିକାର କୌଣସି ଲୋକକୁ କାମ କରିବାର ସୁଯୋଗ ମିଳୁନାହିଁ। ସ୍ଥାନୀୟ ଅଞ୍ଚଳରେ ରହିକି ସେମାନେ କାମ କରିବାର ସୁଯୋଗ ପାଇପାରୁନାହାନ୍ତି କି ଏମିତି ସେମିତି କି ଶିଳ୍ପ କି କାରଖାନା ନାହାନ୍ତି ଯୋଉଠିକି ରୋଜଗାର କରିପାରିବେ ସେମାନେ। ସେଥିପାଇଁ ଗ୍ରାମର ପ୍ରତ୍ୟେକ ଲୋକ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏମିତିକି ବର୍ଷ ବର୍ଷ ଧରି ବାହାର ରାଜ୍ୟରେ ନିଜର ପରିବାର ପ୍ରତିପୋଷଣ କରିବା ସହିତ ରୋଜଗାର କରୁଛନ୍ତି। ସେଥିପାଇଁ ପ୍ରାୟ ପ୍ରତ୍ୟେକ ଘରେ ତାଲା ଝୁଲୁଛି ଏବଂ ବର୍ଷ ବର୍ଷ, ଗୋଟେ ଦିନର ଘଟଣା ନାହିଁ, ଦୁଇ ଦିନର ଘଟଣା ନାହିଁ, ବର୍ଷ ବର୍ଷ ଧରି ଗାଁରେ ତାଲା ଝୁଲି ଥାଉଛି। ମୁଁ ନିଶ୍ଚିତ ଭାବେ ଦେଖେଇବାକୁ ଚାହିଁବି, ଏ ହଉଛି ସେଇ ଦୃଶ୍ୟ, ପ୍ରତ୍ୟେକ ଘରେ କେମିତି ତାଲା ଝୁଲୁଛି। ଯଦି ଗଞ୍ଜାମ ଜିଲ୍ଲା କଥା ଆମେ ରଖିବା, ଗଞ୍ଜାମ ଜିଲ୍ଲାର ପାଖାପାଖି 12 ଲକ୍ଷ ଲୋକ ଦାଦନ ଖଟୁଛନ୍ତି। ଯଦି ସାରୁ ଗ୍ରାମର କଥା କହିବା, ପାଖାପାଖି 10,000ରୁ ଅଧିକ ଲୋକ ଯାଇଛନ୍ତି ବାହାର ରାଜ୍ୟରେ କାମ କରିବା ପାଇଁ। ଏମିତିକି ଗଞ୍ଜାମ ଜିଲ୍ଲାର ସବୁଠୁ ଅଧିକ ଦାଦନ, 7 ଲକ୍ଷ ଦାଦନ ସୁରଟରେ ରହିଛନ୍ତି ଏବଂ ସୁରଟରେ ରହିକି ଦାଦନ ଖଟୁଥିବା ନଜର ଆସିଛି। ଏମିତିକି ଗଞ୍ଜାମ ଜିଲ୍ଲାରେ କୌଣସି ଶିଳ୍ପ ସଂସ୍ଥା ନାହିଁ ଏବଂ କୌଣସି ଲୋକମାନଙ୍କୁ କାର୍ଯ୍ୟ କାମ କରିବା ପାଇଁ, ରୋଜଗାର କରିବା ପାଇଁ ପନ୍ଥା ମଧ୍ୟ ନାହିଁ।
ବିଲକୁଲ, ଇଏ ବାସ୍ତବ ଚିତ୍ର ଯାହା ଆପଣ ଆମକୁ ଦେଖାଉଛନ୍ତି ଏବଂ ଗ୍ରାଉଣ୍ଡ ଜିରୋ ଯେତେବେଳେ ଶିବରାମ ପହଞ୍ଚିଥିଲେ, ଏସବୁ ଚିତ୍ର ତାଙ୍କ ଆଖି ସାମ୍ନାକୁ ଆସିଥିଲା ଏବଂ ସେ ଯାହା କହୁଛନ୍ତି କି ଏଠିକି ଯେଉଁ ଘରଗୁଡ଼ିକର ତାଲା ପଡ଼ିଛି, ପ୍ରାୟ ଲମ୍ବା ସମୟ ଧରି ତାଲା ପଡ଼ିଛି, ଏଠି ପ୍ରାୟ ଆଉ ଫେରିବା ପାଇଁ ବି ମନ କରୁନାହାନ୍ତି ଏବଂ ତାର କାରଣ ବି ଆମେ ଯେମିତି ଆଲୋଚନା କରୁଥିଲେ, ଅନେକ ଗୁଡ଼ିଏ କାରଣ ରହୁଛି। ସେଥିରେ ଶିକ୍ଷା ଏବଂ ଆନୁଷଙ୍ଗିକ ବା ମୌଳିକ ସୁବିଧା ସୁଯୋଗ ବି ଗୋଟେ ବଡ଼ ଫ୍ୟାକ୍ଟର ଆସୁଛି, ଯାହା ମିଳୁନାହିଁ ଯଦି ସେଠି, ତାହେଲେ ଲୋକମାନେ ଅନ୍ୟତ୍ର ସିଫ୍ଟ ହେଇଯିବା ପାଇଁ ଚାହୁଁଛନ୍ତି। ଶିବରାମ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ମୁଁ ପୁଣି ଶ୍ରୀଯୁକ୍ତ ଉମି ଡାନିଏଲ ଅଛନ୍ତି ଆମ ସହିତ, ଦାଦନ ବିଶେଷଜ୍ଞ। ସାର୍, ଇଣ୍ଡଷ୍ଟ୍ରିଆଲାଇଜେସନ କଥା କୁହାଗଲା ଯେ ଇଣ୍ଡଷ୍ଟ୍ରି ଆସିଲେ ଲୋକଙ୍କୁ, ଯୁବକ ଯୁବତୀମାନଙ୍କୁ, ସମସ୍ତଙ୍କୁ ସେଠି ଚାକିରିର ସୁବିଧା ମିଳିବ। କ୍ୟାଟେଗୋରୀ ସାର୍ ଚେଞ୍ଜ ହେଲାଣି, ଶିକ୍ଷିତ, ଅଣଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଏଇ ଯେଉଁ କ୍ୟାଟେଗୋରୀ ଆମେ ରଖିଛନ୍ତି, ଇଏ କେହି ବି ରହିବା ପାଇଁ ଚାହୁଁନାହାନ୍ତି ଏବଂ ଏମାନଙ୍କୁ ଯେମିତିକି କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ କହିଲେ ଯେ କିଛି ଲୋକଙ୍କୁ ଆଉ କ୍ୟାଟେଗୋରୀ ଭୁକ୍ତ କରାଯାଇ ପାରିବ ନାହିଁ, ସେମାନେ ଯଦି ଯାଉଛନ୍ତି ତାହେଲେ ତା ଏକ୍ସଚେଞ୍ଜରେ ଆପଣ ଯେମିତିକି କହିଲେ କି it's a money factor ଏବଂ ସେଟା ଆସୁଛି, ରାଜ୍ୟକୁ ଆସୁଛି, ତାକୁ ଆମେ ପଜିଟିଭ ନୋଟ୍ରେ ନେବା। ତା ଛଡ଼ା ସାର୍ ବଡ଼ ଫ୍ୟାକ୍ଟର ଗୋଟିଏ ହେଉଛି ଯେ ବିଦେଶକୁ ଲୋକମାନେ ଯାଉଛନ୍ତି, ଅସୁରକ୍ଷିତ କାଗଜପତ୍ର ସହିତ ଯାଉଛନ୍ତି, ତାର କୌଣସି ହିସାବ ନାହିଁ।
ଦେଖନ୍ତୁ, ଯଦି ଇଣ୍ଡଷ୍ଟ୍ରି ମୋତେ ଲାଗୁନି ଓଡ଼ିଶାରେ ଏତେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିପାରୁଛି ଯେଉଁଠି ଲୋକମାନେ ବହୁତ ଇଣ୍ଡଷ୍ଟ୍ରି ହେଲାଣି। ଆପଣ ସେଇ କେବିକେ ଅଞ୍ଚଳରେ ଇଣ୍ଡଷ୍ଟ୍ରି ଅଛି, ବହୁତ ଗୁଡ଼ା ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ସେଠି ଲୋକାଲ କି ଅନ୍ୟ ଲୋକମାନେ ସେମାନେ ପାଇପାରୁନାହାନ୍ତି। ଆଉ ସେଇଭଳିଆ ଆମେ ତାଙ୍କର ସ୍କିଲ୍ ଡେଭଲପ୍ କରିନୁ।
ହୁଁ
ଆମର ସ୍କିଲ୍ ସବୁଠୁ ଲୋଏଷ୍ଟ ସ୍କିଲ୍ ଅଛି, ବହୁତ କମ୍ ଆମର ମାଇଗ୍ରେଣ୍ଟ ଯେଉଁମାନେ ଯାଉଛନ୍ତି।
ଓକେ ହୁଁ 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 ହୁଁ
ଦ୍ୱିତୀୟ କଥା ହେଲା ଲୋ ୱେଜ୍ ମାଇଗ୍ରେଣ୍ଟ ବୋଲି ଆମେ କହୁଛୁ, ବହୁତ କମ୍ ରୋଜଗାର କରୁଛନ୍ତି ଯେହେତୁ ସ୍କିଲ୍ ନାହିଁ।
ଓକେ ଆଜ୍ଞା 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 ହୁଁ
ତୃତୀୟ କଥା ହେଲା ତାଙ୍କର ସାମାଜିକ ସୁରକ୍ଷା କିଛି ନାହିଁ।
ସାର୍, ପଶ୍ଚିମବଙ୍ଗରୁ ଆସୁଛନ୍ତି ଯେଉଁମାନେ, ଆପଣ ଦେଖନ୍ତୁ ପ୍ରାୟ କନଷ୍ଟ୍ରକ୍ସନ ସାଇଟ୍ରେ ଆପଣ ଦେଖନ୍ତୁ, ସେମାନେ ଆସିକି ଏଠି କାମ କରୁଛନ୍ତି, କିନ୍ତୁ ଏଠାକାର ଲୋକଙ୍କୁ ତାମାନେ ସେତିକି ସ୍କିଲ୍ କରାଯାଉ ନାହିଁ ବୋଲି ସେମାନଙ୍କର ଏଠି କୌଣସି ଡିମାଣ୍ଡ ନାହିଁ, ଆଉ ସେମାନେ ବାହାର ରାଜ୍ୟକୁ ଯାଇକି ଅଲଗା କାମ କରୁଛନ୍ତି।
ଯେଉଁ ଜାଗାରେ ଯାଉଛନ୍ତି। ହଁ, ସ୍କିଲ୍ କରାହେଇନି। ନିହାତି ଆମର ସ୍କିଲ୍ ନାହିଁ, ସ୍କିଲ୍ ବହୁତ ଲୋ ଲେଭେଲରେ ଅଛି, ପୁଣି ବାହାରୁ ଆସୁଛନ୍ତି। ଆଉ ଯଦି ଇଣ୍ଡଷ୍ଟ୍ରି ବି ଯଦି ହେଇଯାଏ, ସେତେ ଲୋକଙ୍କୁ ଅବଜର୍ଭ କରିପାରିବନି। ଆମର ଇଣ୍ଡଷ୍ଟ୍ରି ବି ତା ଲିମିଟେସନ୍ ଅଛି।
ଓକେ ଓକେ ହୁଁ ହୁଁ
ଆହୁରି ହେଲା ଯେଉଁ ବିଦେଶକୁ ଯାଉଛନ୍ତି ଲୋକ, ସେମିତି ପ୍ରଲୋଭନରେ ପଡ଼ିକି ଯାଉଛନ୍ତି, ଜାଣିନାହାନ୍ତି, ତଥ୍ୟ ସୂଚନା ନାହିଁ। ବେଳେବେଳେ ଟୁରିଷ୍ଟ ଭିସାରେ ବି ଯାଇକି କାମ କରୁଛନ୍ତି। ଆପଣ ବହୁତ ସାରା ଆପଣ ଦେଖାଉଛନ୍ତି କେମିତି ଲୋକ ଫସି ଯାଉଛନ୍ତି ବାହାରକୁ ଯାଇକି, ପୁଣି ଆସିବା ପାଇଁ ଗୁହାରି କରୁଛନ୍ତି।
ବିଲକୁଲ ସାର୍, ହଁ। ହୁଁ
ତେଣୁ ମୋତେ ଲାଗୁଛି ଯେଉଁ ଆପଣ ରିପୋର୍ଟର ଦେଖାଉଥିଲେ, ଆପଣଙ୍କ 3000 ଘରେ ସିନା ତାଲା ପଡ଼ିଛି, କିନ୍ତୁ ଆଉ ବାକି ଘରୁ ବି ଲୋକ ମାଇଗ୍ରେଟ୍ କରିଥିବେ, ତାଙ୍କ ଘରେ ବୋଧେ ଲୋକେ ଅଛନ୍ତି।
ହୁଁ ନିଶ୍ଚୟ। ହୁଁ ହୁଁ
ଯଦି ଆପଣ ସବୁ ଯାକ ମାନେ ସବୁ ଦେଖେଇବେ, ତାହେଲେ ମାଇଗ୍ରେସନ୍ ବହୁତ ହେବ। କେଉଁଠି ଫ୍ୟାମିଲି ରହିଛନ୍ତି, କେଉଁଠି ଫ୍ୟାମିଲି ସାଙ୍ଗରେ ଯାଇଛନ୍ତି।
ବିଲକୁଲ ସାର୍, ବଡ଼ କଥା ହେଉଛି କି ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଏଠୁ ମାଇଗ୍ରେଟ୍ କରି ନିଆଯାଉଛି, ଯେଉଁଠି ସେମାନେ କାମ କରୁଛନ୍ତି ସେଠି ତାଙ୍କୁ ଯେ କେତେ ଫ୍ୟାସିଲିଟି ମିଳୁଥିବ ଜଣା ନାହିଁ। ଯେମିତିକି ଆମେ ଆଲୋଚନା ବି କଲେ, ଗୋଟେ ନେକ୍ସଟ ଜେନେରେସନ୍, ଗୋଟେ ପରବର୍ତ୍ତୀ ପିଢ଼ି ବି ଏଠି ସେଇ ପ୍ରକାର ଗୋଟେ ମାନସିକତା ସହିତ ସେମାନେ ବଢ଼ୁଛନ୍ତି, ଯାହାକି ଆମ ପାଇଁ କ୍ଷତିକାରକ।
ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଯଦି PDS 3000 ଲୋକଙ୍କର PDS ତ ଥିବ, ସେ ତ ବାହାରକୁ ଯାଇ ପାଇବନି, ସେ କ'ଣ ହେଉଥିବ?
ଆଜ୍ଞା ଆଜ୍ଞା ହୁଁ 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 ହୁଁ
ମାନେ ସେଇଟା ବି ଆମେ ଦେଖିବା, ସେଇଟା ବି ଗୋଟେ ଇସ୍ୟୁ ଅଛି।
ଆଜ୍ଞା ବିଲକୁଲ, ଆମେ ଆଶା କରିବା।
ପିଲା।
ସାର୍, ମୋ ପାଖରେ ସମୟ ଟିକେ ସାର୍ କମ୍ ରହୁଛି। ବହୁତ ଧନ୍ୟବାଦ ଆପଣ ଆମ ସହିତ ରହିଲେ ଏବଂ ଆଲୋଚନା କଲେ। ଶ୍ରୀଯୁକ୍ତ ଉମି ଡାନିଏଲ ରହିଥିଲେ ଆମ ସହିତ, ଦାଦନ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଏବଂ ଆମେ ଆଶା କରିବା ଏ ଚିତ୍ରରେ ପରିବର୍ତ୍ତନ ଆସୁ। ମୁଦ୍ଦାକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।